ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚୁଡ଼ିଦାର ଡ୍ରେସ୍ କେମିତି ସିଲେଇ କରାହୁଏ ତାହା ଶିଖେଇବା। ତ ଏଇଟା ହେଉଛି ଆମର କପଡ଼ା, ଏଇଟା ହେଉଛି ଗୋଟେ ପଟ, ଏଇଟା ଗୋଟେ ପଟ, ଏଇଟା ହେଉଛି କପଡ଼ା, ଏଇଟା ହେଉଛି ଅସ୍ତର କପଡ଼ା। ଦେଖନ୍ତୁ, ତ ଆସନ୍ତୁ କେମିତି ସିଲେଇ କରାଯାଏ ତାହା ଆମେ ଦେଖେଇବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କପଡ଼ା ଆଉ ଏଇଟା ହେଉଛି ଅସ୍ତର। ତ ଅସ୍ତର ଆଉ କପଡ଼ାକୁ କେମିତି ଜଏଣ୍ଟ କରାହେବ ତାହା ଦେଖିବା। ତ ପ୍ରଥମେ ଏମିତି କରିବା, ତାପରେ ଅସ୍ତରକୁ ଏମିତି ଲଗେଇବା। ଦେଖନ୍ତୁ, ଦେଖନ୍ତୁ କେମିତି ଏମିତି ସାଇଜରେ ରଖିଦେବ। ହେଇଗଲା। ତାପରେ ଆମେ ସିଲେଇ କରିବା। ଫାଷ୍ଟ ଆମେ ସାଇଡ୍ ସାଇଡ୍ରୁ ସିଲେଇ କରିବା। ତାପରେ ଦେଖନ୍ତୁ, ଏଠୁ ଏ ଯାଏଁ ଆସିଲା, ତାପରେ ଏଠୁ ଏ ଯାଏଁ। ତାପରେ ଆମର ହେଇଗଲା। ଦେଖନ୍ତୁ ଏ ସାଇଡ୍। ତାପରେ ଦେଖନ୍ତୁ, ଏମିତି ଟିକେ ଏମିତି ସାଇଜ୍ କରିବା, ଏମିତି ଏମିତି ସାଇଜ୍ କରିକି ଏଠି ରଖିବା। ତାପରେ ଏଇଟା ବି ଦେଖିବା, ତାପରେ ଏଠୁ ନେଇଯିବା। ଦେଖନ୍ତୁ, କୋଉ ଜାଗାରେ ବି ଲୁଜ୍ ହେଇନି। ଦେଖନ୍ତୁ, ଏମିତି ସିଲେଇ କରିବ ଯେମିତି ଅସ୍ତର ଆଉ କପଡ଼ା ଲୁଜ୍ ହେବନି, ଏମିତି ପୁରା ପ୍ଲେନରେ ଲାଗିଯିବ। ଦେଖନ୍ତୁ କେମିତି ପୁରା ପ୍ଲେନରେ ଲାଗିଯାଇଛି। ଠିକ ଅଛି। ତ ଏମିତି ସିଲେଇ କରି ସାରିଲା ପରେ ତାପରେ ଏଇ ସାଇଡ୍ ସାଇଡ୍ରେ ଯୋଉ କପଡ଼ା ବଲିଛି, ଅସ୍ତର କପଡ଼ା, ତାକୁ କଟିଂ କରିବା। ତ ଚାଲନ୍ତୁ କଟିଂ କରିବା। ଦେଖନ୍ତୁ, କଟିଂ ହେଇଗଲା। ଗୋଟେ ସାଇଡ୍ର ଆମର ଅସ୍ତର ଆଉ କପଡ଼ା ସିଲେଇ ସରିଗଲା। ତ ଆଉ ଗୋଟେ ସାଇଡ୍ ବି ସେମିତି ସିଲେଇ କରିବା। ତ ଆସନ୍ତୁ ସିଲେଇ କରିବା। ତ ଦେଖନ୍ତୁ, ଆମେ ଦୁଇଟା ସିଲେଇ ଦେଲା, ଆଗ ପଟ ଆଉ ପଛ ପଟ ଅସ୍ତର ଲଗା ସରିଗଲା। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ।
ପୁରୁଣା ଡ୍ରେସ୍ର ମାପକୁ ନେଇକି ଆମେ ଗଲା କାଟିବା। ତ ଗଲା କଟିଂ କରିବା ପୁରା ଅଲଗା ଭିଡ଼ିଓ କରିବା। ସେଟା ଗଲା କଟିଂ କେମିତି ହୁଏ, କେତେ ପ୍ରକାର ଗଲା କଟିଂ କରି ଅଛି, ସମସ୍ତ ପ୍ରକାର ଗଲା କଟିଂ ଗୋଟେ ଭିଡ଼ିଓରେ ଶିଖେଇବା। ତ ଆମେ ଗଲା କାଟିଦେବା ମାପ ସାଇଜରେ। ଛୋଟ ଛୋଟ କରିଛି, କାଟିଦେବା ଗଲା ଗୋଟା ମିଶେ ବୁଝିଲ। ଦେଖନ୍ତୁ, ଆମ ଗଲା କଟିଂ ହେଇଗଲା। ଏଇ କଷ୍ଟମର କହିଛନ୍ତି ଗୋଲ ଗଲା କରିବା ପାଇଁ, ତ ଆମେ ଗୋଲ ଗଲା କରିଛୁ। ତାପରେ ଏଇଟା ଗୋଟେ ସାଇଡ୍ ଗଲା ହେଇଗଲା, ଆଉ ଗୋଟେ ସାଇଡ୍ ଗଲା କରିବା। ଦେଖନ୍ତୁ, ତାପରେ ଏମିତି ସିଲେଇ କରିଦେବା। ଫାଷ୍ଟ ଏମିତି ଅସ୍ତର କପଡ଼ାକୁ ସିଲେଇ ଦେବା। ଠିକ୍ ସେହିପରି ଆଉ ଗୋଟିଏ ଗଲା ବି କଟିଂ କରିବା।
ତ ଦେଖନ୍ତୁ, ଗଲା କଟିଂ ଦୁଇଟାରେ ହେଇଗଲା, ଗୋଟେ ପଛ ଗଲା, ଗୋଟେ ଆଗ ଗଲା। ତ ଆମେ ଏଥିରେ ପାଇପିନ୍ କିମ୍ବା ଆମର ଗଲା ପଟି ଲଗେଇବା। ତ ଗଲା ପଟି ଲଗେଇବା, ଏଥିରେ ପାଇପିନ୍ କରିବା ନାହିଁ, କାହିଁକି ସମ୍ବଲପୁରୀରେ ପାଇପିଂ ଦେଲେ ଭଲ ବି ହୁଏନି। ତ ପ୍ଲେନ୍ ସିଲେଇବା। ଆମର ଯେଉଁ ଯିଏ ଦେଇଛି ଏ ଡ୍ରେସଟା, ସେ ପ୍ଲେନ୍ ସିଲେଇବା ପାଇଁ କହିଛି, ସେଥିପାଇଁ ଆମେ ପ୍ଲେନ୍ ସିଲେଇବା। ଆସନ୍ତୁ କେମିତି ସିଲେଇବା। ତ ଦେଖନ୍ତୁ, ଏମିତି ପଟି କଟା ହେଇଛି। ଏ ପଟିକୁ ଆମେ ଜଏନ୍ କରିକି ଏଠି ଲଗେଇବା। ତ ଚାଲନ୍ତୁ, କେମିତି ଏଇଟା ଜଏଣ୍ଟ କରାହୁଏ ଦେଖିବା। କଟିଂ କରିବା ସେଟା ଅଲଗା ଭିଡ଼ିଓରେ ବତେଇବା, କେମିତି କଟା ହୁଏ, କପଡ଼ାକୁ କିଭଳି ଭାବରେ କଟା ହୁଏ, ତେଢ଼ା କଟା ହୁଏ। ଏଇଟା ଯେଉଁ ଉଙ୍ଗ୍ରେପ କଟିଂ ହୁଏ, ସେମିତି କଟିଂ କରାଯାଏ। ତ କେମିତି ଉଙ୍ଗ୍ରେପ କଟିଂ ହୁଏ ତାହା ଆମେ ଅଲଗା ଭିଡ଼ିଓରେ କରିବା। ତ ଆସନ୍ତୁ, ଏଇଟାକୁ ଫାଷ୍ଟ ଜଏଣ୍ଟ କରିଦେବା। ଦେଖନ୍ତୁ କେମିତି ଜଏଣ୍ଟ କରାହେଉଛି। ଗୋଟେ ଭିଡ଼ିଓରେ ସବୁ ଶିଖେଇଲେ ତ ହେବନି, ସେଟା ଅଲଗା ଅଲଗା ଭିଡ଼ିଓରେ ଭିଡ଼ିଓ କରିବା ହେଲା। ତ ଆସନ୍ତୁ, ଶୀଘ୍ର ଶୀଘ୍ର ଆମେ ଜଏଣ୍ଟ କରିଦେବା।
ସିଲେଇ କରି ରଖିଥିବ ନା, ଗୋଟେ ପହଲା ସିଲାବ ନା।
ତାପରେ ଦେଖନ୍ତୁ, ଏମିତି ଲମ୍ବା ହେଇଗଲା ଏଟା। ତାପରେ ଆମେ ଗଲା ପଟି ଲଗେଇବା। ଆମର ବ୍ଲାଉଜର ଯୋଉ ଗଲା ପଟି ବି ଲଗା ହୁଏ, ଏମିତି ଲଗେଇବ। ଆଉ ପାଇପିଂ ଲଗେଇବା ବି ଶିଖେଇବା, ପାଇପିଂ କେମିତି ଲଗା ହୁଏ, ଡୋରି ଲଗେଇକି କେମିତି ପାଇପିଂ ଲଗେଇବା ବି ଦୁଇ ତିନି ପ୍ରକାର ପାଇପିଂ ଲଗାଯାଏ। ପାଇପିଂ ଲଗେଇବା ବି ଭିଡ଼ିଓରେ ବତେଇବା। ଦେଖନ୍ତୁ, କପଡ଼ା ଏମିତି ରଖିବା ତା ଉପରେ, ତାପରେ ଦେଖନ୍ତୁ, ଏ କପଡ଼ାକୁ ଟାଣିବନି, ଏ ଯୋଉ ଗଲା ପଟିକୁ ଟଣା ହେବନି, ପୁରା ଧୀରେ ଧୀରେ ରଖିକି ଏମିତି ସିଲେଇ ହେବ। ଏଟା ହେଇଗଲା ଗୋଟେ ସାଇଡ୍ର। ଦେଖନ୍ତୁ, ଏମିତି ଯେତେବେଳେ ସିଲେଇ କରାଗଲା, ତାପରେ ଏମିତି ଟିକେ ଟିକେ କଟିଂ ଚିହ୍ନ ଦେବ। ଏମିତି ଯୋଉ ଏଇ ରାଉଣ୍ଡ ଜାଗାରେ ଏମିତି କଟ୍ ଚିହ୍ନ ଲଗେଇଦେବା, କଟ୍ କରିଦେବା ହେଲା। ଏମିତି କଟ୍ କରିଦେବା। ତ ହେଇଗଲା ଆମର। ତାପରେ ଏମିତି କରିକି ଦେଖନ୍ତୁ, ଏମିତି କରିବା, ଏମିତି କରିକି ତା ଏମିତି ଉପର ଜାଗାରେ ଗୋଟେ ସିଲେଇ କରିବା। ପୁଣି ଆଉ ଗୋଟେ ସିଲେଇ ଏମିତି ଉପରେ ସିଲେଇବା। ଦେଖନ୍ତୁ, ତାପରେ ଏମିତି ଧରିବା, ଏମିତି ଏମିତି ଉଲ୍ଟେଇକି, ତାପରେ ଏମିତି ଫାଷ୍ଟ ଫୋଲ୍ଡ, ତାପରେ ଏମିତି ଆଉ ଥରେ ଏମିତି ଫୋଲ୍ଡ। ଦେଖନ୍ତୁ, ହେଇଗଲା ଏମିତି। ତାପରେ ସିଲେଇବା। ସାଇଜ୍ କରି କାଟିଦେବା। ତାପରେ ଦେଖନ୍ତୁ କେମିତି ଫିନିସିଂ ହେଇଗଲା। ଦେଖନ୍ତୁ, ଏଟା ଚାହିଁଲେ ଆମେ ହାତ ସିଲେଇ ବି କରିପାରିବା। ଯିଏ ଯଦି କହିବ ହାତ ସିଲେଇ ପାଇଁ, ହାତ ସିଲେଇ କଲେ ଆଉ ଭଲ ଦେଖାଯିବ।
ଏଇଟା ହାତ ସିଲେଇ କରିଲେ ଏ ସିଲେଇକୁ ଖୋଲିଦେବେ। ଏ ସିଲେଇଟା ଟିକେ ବେଶୀ ବଡ଼ ବଡ଼ କରି ସିଲେଇ ଥିବ ଆଉ ଏଟାକୁ ହାତ ସିଲେଇ କରିକି ଛାଡ଼ି ଦିଆହେବ। ଠିକ୍ ଅଛି, ଆମର ଗଲା ଗୋଟେ ସାଇଡ୍ ହେଇଗଲା। ତ ଆଉ ଗୋଟେ ସାଇଡ୍ ବି ସେମିତି ଠିକ୍ ସିଲେଇ କରିବା। ଆସନ୍ତୁ ସିଲେଇ କରିବା। ତ ଦେଖନ୍ତୁ, ଗଲା ପଟି ବି ଆମର ଦୁଇଟା ଲଗାଇବା ଠିକ୍ ହେଇଗଲା, ଲଗେଇଦେନା ସବୁ। ତ ଏବେ ଆମେ କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ରଖିବା। ତାପରେ ଦେଖନ୍ତୁ, ଆମର ଦୁଇ ସାଇଡ୍ ଜଏଣ୍ଟ ହେଇଗଲା। ଦେଖିବା, ଦେଖନ୍ତୁ, ଜଏଣ୍ଟ ହେଇଗଲା। ଏମିତି ଟିକେ ସାଇଜ କରି କାଟିଦେବା। ତାପରେ ତା ଉପରେ ବି ଏମିତି ଗୋଟେ ସିଲେଇ ଲଗେଇଦେବା, ଏଠୁ ହେଇଯାଏ, ଏଠୁ ହେଇଯାଏ। ଦେଖନ୍ତୁ, ହେଇଗଲା। ତାପରେ ଆମର ହାତ ଲଗେଇବା, ହାତ ଲଗେଇବା। ଚାଲନ୍ତୁ ହାତ ତିଆରି କରିବା। ତ ଏଇଟା ହେଉଛି ଆମର ହାତ। ହାତ ଅଛି 10 ଇଞ୍ଚ। ଏ ହାତଟା 9 ଇଞ୍ଚରେ ଲମ୍ବରେ ହେବ। 10 ଇଞ୍ଚ ଲମ୍ବା ଟୋଟାଲ ଅଛି, 10 ଇଞ୍ଚ ଲମ୍ବରେ ଏ ହାତଟା ହେବ। ଆସନ୍ତୁ, ଅସ୍ତ୍ର ହାତକୁ କେମିତି ଲଗାଯାଏ ଦେଖେଇବା। ଦେଖନ୍ତୁ, କପଡ଼ାର ସିଧା ପଟ ଏଇଟା ଆଉ ଭିତର ପଟଟା ଏଇଟା। ତ ଉପର ପଟରେ ଏମିତି ରଖିବା। ଅସ୍ତର ଟିକେ ଛୋଟ ପଡ଼ିଯାଉଛି, କାହିଁକିନା ଅସ୍ତର କପଡ଼ା ଟିକେ କମ୍ ଥିଲା, ତ ସେଥିପାଇଁ ଛୋଟ ହେଇଯାଉଛି, ଚଳିବ ସେଟା। ତାପରେ ଦେଖନ୍ତୁ, ଏମିତି ସିଲେଇ କରିବା।
ଏଇଟା ବି ତାର ଉପର ପଟ, ଅସ୍ତରକୁ ଏମିତି ଉପର ପଟରେ ରଖିବା ଆଉ ସିଲେଇ କରିବା।
ତାପରେ ଏମିତି କରିବା ଆଉ ଗୋଟେ ସିଲେଇ ଅସ୍ତରରେ ଏମିତି ସିଲେଇ ହେବ।
ଏଟାକୁ ଚାପ ସିଲେଇ କୁହନ୍ତି ଆମ ସାଇଡ଼ରେ। ତାପରେ ଏମିତି ଦେଖନ୍ତୁ। ହେଇଗଲା ଆମର ହାତ ସିଲେଇ। ତ ଏମିତି ସାଇଡ୍ ସାଇଡ୍ ସିଲେଇ କରିଦେବା। ହେଇଗଲା ଆମର ସାଇଡ୍ ସାଇଡ୍ ସିଲେଇ କରିଦିଆ ହେଲା। ଆଉ ଗୋଟେ ବି ଠିକ୍ ସେମିତି ସିଲେଇ କରିବା।
ଦେଖନ୍ତୁ, ଦୁଇଟା ଆମର ବାହୁ ବି କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, କେମିତି ଜଏଣ୍ଟ ହେବ ତାହା ଆମେ ଶିଖାଇବା। ତ ଦେଖନ୍ତୁ, ଏମିତି ମଝି କରିକି ସମାନ କରିକି ଏଠି ଆମେ ଗୁଟକା ଚିହ୍ନ, କଟିଂ ଚିହ୍ନଟେ ଦେଇଦେବା ଏମିତି ହେଲା। ତାପରେ ଏମିତି ରଖିକି ଟିକେ ଆମର ବାହୁକୁ ଟିକେ ବଡ଼ ସାଇଜରେ କଟା ହେଇଛି। ତାପରେ ମଝିରୁ ଏମିତି
ସିଲେଇ କରିବା। ଦେଖନ୍ତୁ, ଗୋଟେ ସାଇଡ୍ ଲାଗିଗଲା ଏମିତି। ଏଇ ସାଇଡ୍ ବି ସେମିତି ଠିକ୍ ଏମିତି ଲାଗିବ ଏମିତି। ତ ତାପରେ ଆମେ ଏମିତି ଡବଲ ସିଲେଇ ଦେବା ଏଇଟା। ତାପରେ କେମିତି ଡ୍ରେସ୍ର ସାଇଡ୍ ଫିଟିଂ କରାହୁଏ ତାହା ଆମେ ଜାଣିବା। ଏଇ ସାଇଡ଼୍ରୁ ବି ଡବଲ ସିଲେଇବା। ହାତକୁ ଆମେ ଡବଲ ଡବଲ ଏମିତି ସିଲେଇ କରିବା, କାହିଁକି ନା ଏ ହାତ ଜାଗାରେ, ହାତ ଲଗାଇବା ଜାଗାରେ ଟିକେ ପୁରା ଫିଟିଂ ସେ ସିଲେଇ ଥିବା। ଦେଖନ୍ତୁ, ଦେଖିଲେ ଟିକେ।
ତ ଦେଖନ୍ତୁ କେମିତି ହାତଟା ଲାଗିଗଲା। ଏ ସାଇଡ୍ ବି ଦେଖନ୍ତୁ, ହାତଟା ଲାଗିଗଲା। ତ ଏ ସାଇଡ୍ରେ ବି ହାତ ସେମିତି ଠିକ୍ ଲଗେଇବା। ଆସନ୍ତୁ ଲଗେଇବା। ବନ୍ଦ କରିଦେଇଥାଅ, ହେଲାଣି। ତ ଦେଖନ୍ତୁ, ଦୁଇଟା ହାତ ଲାଗିଗଲା ଆମର ଡ୍ରେସ୍ରେ, ହେଇଗଲା। ତ ଏବେ କ'ଣ କରିବା? ଏ ସିନା ସାଇଡ଼୍ରେ ଦେଖନ୍ତୁ, ଏଠୁ ଏ ଯାଏଁ ଆମେ ଏଇଟା ଚିହ୍ନ ଦେଇକି, ଯେତିକିରେ ମାପ ଅଛି ଚିହ୍ନ ଦେଇକି ତାପରେ ସେତିକିରେ ଫିଟିଂ କରିବା। ତ ଆସନ୍ତୁ ଚିହ୍ନ ଦେବା। କେମିତି କେମିତି ଚିହ୍ନ ଦିଆଯାଏ ମୁଁ ଦେଖାଇବି। କାଟ। ତ ଦେଖନ୍ତୁ କେମିତି ଚିହ୍ନ ଦେବା। ଫାଷ୍ଟ ଆମେ ସିନା ଯେଉଁ ଛାତିର ମାପ ନେବା। ଆମର ନେବା ଏଠି ଆମର 34, ତାର ସିନା ଥିଲା 34, ତ 21 ଅଛି ଟୋଟାଲ। ଏଠୁ ଏ ଯାଏଁ 21 ଅଛି, ତ 34 କରିବା। 17 ହେଲେ ଆମର 34 ହେବ। ତ ଏ ସାଇଡ଼ରୁ 1.5 ଇଞ୍ଚ ଆଉ ଏ ସାଇଡ଼ରୁ 1.5 ଇଞ୍ଚ ନେଇଯିବା। ତ ଦେଖିବା କେତେ ହେଉଛି। ଏ ଚିହ୍ନରୁ ଏ ଚିହ୍ନ ଯାଏଁ 17 ହେଉଛି, ଦେଖନ୍ତୁ 17। ତ ଏଠୁ ଆମ ସିଲେଇ ଆସିବ ଏଠୁ ସେମିତି ଫିଟିଂ କରିବା। ଏଇଟା 34 ହେଇଥିଲେ 17 କରିବା, ହେଲା। ଆଉ 18 ଯଦି ଥିବ 36 ହେବ, 18 ଥିଲେ ବି ଏମିତି ଚିହ୍ନ ଦେବା। ଏଇଟା 17। ତାପରେ ଅଣ୍ଟା କେତେ ଅଛି ତାର ମାପରେ ଦେଖିବା। ଅଣ୍ଟା ଥିଲା ତାର 30, ତ 30 ହେଲେ ଆମେ କେତିକି କରିବା? 15 କରିବା। ଏଇଟା ଆମର ସାଇଡ୍, ଏଇଟା ଆମର ସାଇଡ୍ ଖୋଲା, ଯେଉଁ ଏଠିକି ଯାଇ ସିଲେଇ ଆସିବ, ଏ ଯାଇ ଏ ତଳକୁ ଖୋଲା ରହିବ। ତ ଦେଖନ୍ତୁ, ଆମର ଅଣ୍ଟା ହେଉଛି ଡ୍ରେସ୍ର ଏଠି ଦେଖନ୍ତୁ, ଆଉ ଯେଉଁ ସାଇଡ୍ ଖୋଲା ରହିବ, ଏ ଯାଇ ସିଲେଇ ଆସିବ, ଆଉ ଏ ତଳକୁ ସିଲେଇ ହେବନି, ଖୋଲା ରହିବ, ଏ ଯାଇ ଆସିବ। ତ ଏଇଟା ହେଲା ଆମର 17, 17 17 34, 34 ସାଇଜ୍। ତାପରେ ଅଣ୍ଟାରେ ଆମର ଅଛି 30, 30 କେମିତି ହେବ କରିବା ଦେଖିବା। 2 2 ସେମିତି ନେଇଯିବା। ତ ଦେଖନ୍ତୁ, ଏତିକି ଆସିବ 15, ଏଠୁ ଏଯାଏ 15, ତ ସିଲେଇ ଏଠୁ ଆସିବ, ହେଲା। ତାପରେ ଏଇ ଜାଗାରେ ଆମର ଥିଲା, ଏ ଜାଗାରେ ଅଛି ଆମର, ଏଠି ବି 17 ରଖିବା। ତ ଏଠୁ ଏ 1.5 ଇଞ୍ଚ ଆଉ ଏଠୁ ଏ ଯାଏ 1.5 ଇଞ୍ଚ। ତ ଦେଖିବା 17, ଏଠି 17 ରହୁଛି, ଆଉ ଏଠି ବି 17 ରହୁଛି, ଆଉ ଏଠି 15। ଯାହାର ଯେତିକି ଥିବ, ଯଦି 16 32 ଥିବ ତ 16 ରଖିବ ଏଠି, ଯାହାର ଯେତିକି ଥିବ ଏଠି ସେତିକି ରଖିବ, ରଖାହେବ। ତ ଏଠି ତାର କମର ଅଛି 30, ସେଥିପାଇଁ 15 ଅଛି, ଠିକ୍ ଅଛି। ତ କ'ଣ କରିବା? ଏମିତି ଏମିତି ନେଇକି ଏମିତି ଯିବ, ହେଲା। ଦେଖନ୍ତୁ, ତାପରେ ଏଇଟା ବି ଏମିତି ଆସିବ, ହେଲା ସିଲେଇ। ତାପରେ ହାତ ମହୁରି ଯେତିକି ଥିବ ସେତିକିରେ ଚିହ୍ନ ପୁରା ଏମିତି କଲେ ପୁରା ଫିଟିଂ ହେବ, ହେଲା, ପୁରା ଫୁଲ୍ ଫିଟିଂରେ ଆସିବ। ତାପରେ ଯଦି ତାର ମହୁରି ଥିଲା 5, ମାନେ 10 ଅଛି, 5 କରିବା। ଯାହାର 11 ଥିବ 5.5 ହେବ, 12 ଥିଲେ 6 ହେବ। ତ ଏଇଟା ମହୁରି ଥିଲା 10, ସେଥିପାଇଁ 5 ରଖିବା। 5 ରଖିକି ଆମେ ଏଠିକି ଏମିତି ମିଶାଇ ଦେବା, ସରି, ଏମିତି ଦେଖନ୍ତୁ, ଏମିତି। ତାପରେ ଆମର ଏଇ ସାଇଡ଼୍ରେ ବି ଠିକ୍ ସେମିତି 5 ନେବା ଆଉ ଏମିତି ମିଶାଇ ଦେବା। ତାପରେ ଏଇଟା ଆମେ ସିଲେଇ କରିବା, ଏଠୁ ଏମିତି, ଏଠୁ ଏମିତି, ତାପରେ ତଳ ଫୋଲ୍ଡ କରିବା। କେମିତି ଏଇ ଜାଗାରେ ଆମେ ସିଲେଇ କରାଯାଏ ତାହା ଦେଖେଇବା। ଆସନ୍ତୁ ସିଲେଇ କରିବା। ତ ଦେଖନ୍ତୁ, 5ରେ ଆମେ ଚିହ୍ନ ଦିଆହେଇଛି, ସେ ଚିହ୍ନରେ ଆମେ ସିଲେଇ କରିବା।
ଦେଖନ୍ତୁ, ଚିହ୍ନରେ ହେଇଗଲା। ଏ ଯାଏଁ ଆସିକି ଏଠି ସିଲେଇ ଅଟକେଇବ, ହେଲା, ଏ ଯାଏଁ ସିଲେଇ ହେବ।
କପଡ଼ା ଆମେ ଏତିକି ବଡ଼ରେ କାଟିଥିଲେ ଠିକ୍ ହେବ, ହେଲା। ଏକ୍ସଟ୍ରା କପଡ଼ା ରଖିବା କଥା। ତାପରେ ଦେଖନ୍ତୁ, ଏମିତି ସାଇଜ୍ କରିକି ଏଠୁ ହେଲା। ତାପରେ ଆମର ଏକ୍ସଟ୍ରା କପଡ଼ାକୁ ଏମିତି କାଟିଦେବା, ହେଲା। ଦେଖନ୍ତୁ, ତାପରେ ଏଇ ସାଇଡ଼୍ରେ କାଟିଦେବା। ଦେଖନ୍ତୁ।
ଦେଖନ୍ତୁ, ଦୁଇ ଥର ସିଲେଇ ହେଇଗଲା। ତାପରେ ଆମେ ଫୋଲ୍ଡ କରିବା। ତାପରେ ଦେଖନ୍ତୁ କେମିତି ସିଲେଇ କରାଯାଏ। ତାପରେ ଏମିତି ଫୋଲ୍ଡ କରିବ, ହେଲା। ତାପରେ ଆଉ ଥରେ ଏମିତି ଫୋଲ୍ଡ। ଦେଖନ୍ତୁ ଏମିତି। ଏଇ ସିଲେଇଟା କଲା ଟାଇମରେ ହେଲା ପୁରା ସାଇଜରେ ସିଲେଇ କରିବା କଥା। ଛୋଟ ବଡ଼ କରି ସିଲେଇ କଲେ ଭଲ ଦେଖାଯିବନି, ତେଣୁ ଭଲସେ ସିଲେଇ କରିବା। ଦେଖନ୍ତୁ, ଏମିତି ରଖି।
ଦେଖନ୍ତୁ, ଏଠି କେମିତି ସିଲେଇ କରାହୁଏ। ତାପରେ ଏମିତି ଆସିବ, ହେଲା। ହେଲା, ଏମିତି ତାପରେ ଫୋଲ୍ଡ ହେବ। ଦେଖ, ତାପରେ ଏମିତି ଏଇଟା ଏମିତି ଫୋଲ୍ଡ, ଏମିତି ଫୋଲ୍ଡ ହେବ। ଏମିତି ବାକି ଅଛି ଗୋଟେ ସମ୍ବଲପୁରୀ ଦେଖୁଛନ୍ତି। ତାପରେ ଏଇ ସାଇଡ଼୍ରେ ଏମିତି ଆଣିଲା ଟାଇମ୍ରେ ଏଟାକୁ ଧୀରେ ଧୀରେ ସିଲେଇ କରିବା। କପଡ଼ାକୁ ଟାଣିବନି, ହେଲା। କପଡ଼ାକୁ ଟାଣିଲେ ଲୁଜ୍ ଦେଖାଯିବ। ଏମିତି।
ଦେଖନ୍ତୁ, ହେଇଗଲା। ଗୋଟେ ସାଇଡ୍ ଆମର ହେଇଗଲା। ତାପରେ ଠିକ୍ ସେମିତି ଏଇ ସାଇଡ୍ ବି ସିଲେଇ କରିବା। ସାଇଡ୍ ଆମର ସିଲେଇ ହେଇଗଲା। ଚାଲନ୍ତୁ, ତାପରେ ତଳ ଫୋଲ୍ଡ କରିବା। ଦେଖନ୍ତୁ, ତଳ ସାଇଡ୍ ବି ଏମିତି ଥରେ ଫୋଲ୍ଡ କରିକି ଆଉ ଥରେ ଏମିତି ଫୋଲ୍ଡ କରିବା। ଦେଖନ୍ତୁ କେମିତି ଆମର ହେଇଛି। ତାପରେ ଏଇ ସାଇଡ୍ ବି ସେମିତି ସମାନ କରି ରଖିବା। ତାପରେ ହେଇଗଲା ଆମର ଦି ସାଇଡ୍। ତ ତାପରେ କ'ଣ କରିବା? ଦେଖନ୍ତୁ, ଏଠି ଆମେ ଏମିତି କଟିଂ ଲଗେଇଦେବା। ଦେଖନ୍ତୁ, ଏ ସାଇଡ୍ ବି କଟିଂ ଲଗେଇଦେବା। ଦେଖନ୍ତୁ, କଟିଂ ଲଗେଇ ଦିଆହେଲା। ତାପରେ ଆଉ ଗୋଟେ ସିଲେଇ ଅଛି, ଲାଷ୍ଟ ସିଲେଇ କରିବା। ତ ଏମିତି ଓଲଟେଇ ଦେବା, ଦେଖିବା କେମିତି ହେଉଛି ଡ୍ରେସ୍। ଦେଖନ୍ତୁ, ଲାଷ୍ଟକୁ ଆଉ ଗୋଟେ ସିଲେଇ ଏମିତି ଦେବା। ଦେଖନ୍ତୁ, ଆଉ ଗୋଟେ ସିଲେଇ ପୁରା ଏ ସାଇଡ୍ ସିଲେଇ କରିବା। ଏ ସାଇଡ୍ ସିଲେଇ ହେଇଛି, ଏ ସାଇଡ୍ ସିଲେଇ କରିବା।